ଶିକ୍ଷକ ଦିଅ, ସ୍କୁଲ ବଞ୍ଚାଅ। ଶିକ୍ଷକ ଦିଅ, ସ୍କୁଲ ବଞ୍ଚାଅ।
ସ୍କୁଲ ବଞ୍ଚାଅ, ସ୍କୁଲ ବଞ୍ଚାଅ।
ଆମର ଦାବି, ଆମର ଦାବି, ଆମର ଦାବି। ଶିକ୍ଷକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି।
ଶିକ୍ଷା ବିଭାଗର ବିଚିତ୍ର ବ୍ୟବସ୍ଥା, ପିଲା ସଂଖ୍ୟା 100 କିନ୍ତୁ ଶିକ୍ଷକ ଜଣେ। ତେବେ ଏହା ହିଁ ଶିକ୍ଷା ବିଭାଗର ବାସ୍ତବ ନଗ୍ନ ଚିତ୍ର। ତେବେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବି କରି ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା କମିଟି ସ୍କୁଲ ଆଗରେ ଧାରଣାରେ ବସିଛନ୍ତି। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହଁ, ବରଂ ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ସୋମନାଥ ବିଦ୍ୟାପୀଠ ସମ୍ମୁଖର। ପିଲାଙ୍କ ପାଠପଢ଼ା ପାଇଁ 1981 ମସିହାରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଉଦ୍ୟମରେ ବିଦ୍ୟାଳୟଟିଏ ଗଢ଼ି ଉଠିଥିଲା। ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବାର ସୁବିଧା ସୁଯୋଗ ଥିଲେ ବି କ୍ରମଶଃ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବସର ପରେ ସରକାରଙ୍କ ପକ୍ଷରୁ କୌଣସି ଶିକ୍ଷକ ନିଯୁକ୍ତି ନଥିବାରୁ ପିଲା ସଂଖ୍ୟା ମଧ୍ୟ କ୍ରମଶଃ କମି କମି ଯାଇଛି। ଏବେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିଲାବେଳେ ମାତ୍ର ଜଣେ ଶିକ୍ଷକ ରହିଛନ୍ତି, ଯିଏକି ଜଣେ ବିଜ୍ଞାନ ଶିକ୍ଷକ ଅଟନ୍ତି। ସାଙ୍ଗରେ ପ୍ରଧାନ ଶିକ୍ଷକଙ୍କର ଭାର ତାଙ୍କ ଉପରେ ରହିଛି। ତେବେ ଉକ୍ତ ଶିକ୍ଷକ ଜଣକ ଅଧିକାଂଶ ସମୟରେ ସରକାରୀ ଓ ଅଫିସ କାମରେ ବ୍ୟସ୍ତ ରହୁଥିବାରୁ ସ୍କୁଲରେ ପାଠପଢ଼ା ସମ୍ପୂର୍ଣ୍ଣ ରୂପେ ଠପ୍। ଶିକ୍ଷକ ଜଣକ ଯେଉଁଦିନ ସ୍କୁଲରେ ରୁହନ୍ତି, ଗୋଟିଏ କ୍ଲାସ୍ ନେଲେ ଅନ୍ୟ କ୍ଲାସ୍ ଗୁଡ଼ିକ ବନ୍ଦ ରୁହେ, ଯାହାଫଳରେ ଶିକ୍ଷା ବାଧାପ୍ରାପ୍ତ ହେଉଛି। ତେଣୁ ଏହି ବିଦ୍ୟାଳୟର ସମସ୍ତ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ଦାବି ହେଉଥିଲେ ବି ଶିକ୍ଷା ବିଭାଗ ନିଦାବିଷ୍ଣୁ ସାଜିଛି। ଶେଷରେ ନିରାଶ ହୋଇ ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା କମିଟି ପକ୍ଷରୁ ଶିକ୍ଷକଙ୍କ ନିଯୁକ୍ତି ଦାବି କରି ରାଲି କରିବା ସହିତ ମୁଖ୍ୟ ଫାଟକ ନିକଟରେ ଦୀର୍ଘ ସମୟ ଧାରଣାରେ ବସିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବାର ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ ପ୍ରଧାନ ଶିକ୍ଷକ ସରକାରୀ କଟକଣା ପାଇଁ କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିଲେ। ତେବେ ଛାତ୍ରଛାତ୍ରୀ, ଅଭିଭାବକ ଓ ପରିଚାଳନା କମିଟି କ'ଣ କହୁଛନ୍ତି, ଶୁଣନ୍ତୁ।
ମୋ ନାଁ ଶ୍ରୀ ସନ୍ତୋଷ କୁମାର ଜେନା, ଅଷ୍ଟମ ଶ୍ରେଣୀ। ଆମ ସ୍କୁଲରେ ଶିକ୍ଷକ ନାହାନ୍ତି, ଯାହାଫଳରେ ପାଠପଢ଼ା ହେଇପାରୁନାହିଁ। ଆମେ ସରକାରଙ୍କୁ ଏତିକି ଜଣାଉଛୁ ଯେ ଆମ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ଯାହାଫଳରେ ଗରିବ ଶ୍ରେଣୀର ପିଲାମାନେ ଏମିତି ହତାଦର ନ ହୁଅନ୍ତୁ ଏବଂ ଆମ ସ୍କୁଲକୁ ବଞ୍ଚାନ୍ତୁ।
ମୋ ନାଁ ଦେବୀ ପ୍ରିୟଦର୍ଶିନୀ କର, 9 କ୍ଲାସ୍। ଆମ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଆମେ ପାଠ ପଢ଼ିବୁ କେମିତି? ଆମ ନବମ, ଦଶମ ଓ ଅଷ୍ଟମ ଶ୍ରେଣୀର ପିଲା ମିଶି ମୋଟ 100 ଜଣ, କେବଳ ଗୋଟିଏ ଶିକ୍ଷକ। ପଢ଼ୁଛେ ବହୁତ କଷ୍ଟରେ। ଆମ ସାର୍ ଦିନେ ଅଫିସ୍ କାମରେ ବିଜି ହେଇଗଲେ ଆମକୁ ଜଗେଇବା ପାଇଁ କେବଳ ପିଅନ ଅଛନ୍ତି। ତେଣୁ ଆମେ ପାଠ ପଢ଼ିବୁ କେମିତି? ଆମେ କ'ଣ ମୂର୍ଖ ହେବୁ? ସରକାରକୁ ଏମିତି ଏତିକି ଦାବି କରୁଛୁ ଯେ ଆମକୁ ଶିକ୍ଷକ ନିଯୁକ୍ତି ଦିଅନ୍ତୁ।
ମୋ ନାଁ କୁମାରୀ ରୀତିକା ଭୂୟାଁ, ନବମ ଶ୍ରେଣୀରେ ପଢ଼ୁଛି। ତିନିଟି ଶ୍ରେଣୀ ଅଛି, ଅଷ୍ଟମ, ନବମ, ଦଶମ। ସେଥିରେ ମୋଟ 100 ଜଣ ପିଲା ଅଛନ୍ତି। ତେଣୁ ଆମେ 100 ଜଣ ପିଲା କେମିତି ପଢ଼ିବୁ? ଯଦି ଶିକ୍ଷକ ନ ରହିବେ, ତାହେଲେ ଆମେ କେମିତି ପଢ଼ିବୁ? ନା, ଆମର କେମିତି ପଢ଼ିବେ? ସାର୍ କେବଳ ତ ସାଇନ୍ସ ପଢ଼େଇବେ ନା, ସାଇନ୍ସ ଟିଚର ମାନେ ସାଇନ୍ସ ପଢ଼େଇବେ ନା, କିଛି ବି ପଢ଼େଇ ପାରୁନାହାନ୍ତି। 2 ବର୍ଷ ଧରି ଆମର ଲଗାତାର ଚାଲିଛି ଏମିତି।
ମୋ ନାଁ ଶରତ କୁମାର ଜେନା। ଆଜି ଆମ ସ୍କୁଲରେ ଛାତ୍ର ଶିକ୍ଷକ ନାହାନ୍ତି, ଯାହାଫଳରେ ଆମେ ଧାରଣା କରି ବସିଛୁ। ଆମ ସ୍କୁଲରେ ମାତ୍ର ଜଣେ ମାତ୍ର ବିଜ୍ଞାନ ଶିକ୍ଷକ ଅଛନ୍ତି, ଯାହାଫଳରେ ଆମେ ଭଲ ଭାବରେ ପାଠ ପଢ଼ୁନାହୁଁ। ଏବଂ ସାର୍ ଯଦି ଅଫିସ୍ କାମରେ ମାନେ ବସୁଛନ୍ତି, ତେବେ ଅନ୍ୟ କ୍ଲାସ୍ ସବୁ ଫାଙ୍କା ରହୁଛି ଏବଂ ପିଅନ୍ ମାନେ ଆସି ତାକୁ ଜଗୁଛନ୍ତି। ଏବଂ ପିଅନ୍, ଯାହାଫଳରେ ଆମେ ଭଲ ଭାବରେ ପାଠ ପଢ଼ିପାରୁନାହୁଁ। ଏବଂ ଆମର ଆଗକୁ ଆମର ଏକ୍ଜାମ୍ ଅଛି, ଯାହାକି ଆମେ ଏକ୍ଜାମ୍ରେ କ'ଣ କରିବେ ସେଟା ବୁଝିପାରୁନୁ। ତେଣୁ ସରକାରଙ୍କୁ ଆମର ଏହି ଦାବି ଯେ ଆମ ସ୍କୁଲରେ ଆମ ଶିକ୍ଷକ ନିଯୁକ୍ତି କରନ୍ତୁ, ଯାହାଫଳରେ ଆମେ ଠିକ୍ ଭାବରେ ପାଠ ପଢ଼ିବା ଏବଂ ମେଟ୍ରିକରେ ଟିକେ ଭଲ ନମ୍ବର ରଖିପାରିବା।
ରାମକୃଷ୍ଣ ଦାସ। 1981 ମସିହାରୁ ଆମ ଗାଁରେ ଯେଉଁ ହାଇସ୍କୁଲଟି ତିଆରି ହେଇଛି, ବର୍ତ୍ତମାନ 2 ବର୍ଷ ଧରି ଆମ ସ୍କୁଲରେ ଶିକ୍ଷକ ନାହାନ୍ତି। କେବଳ ଜଣିଏ ବିଜ୍ଞାନ ଶିକ୍ଷକ, ଯିଏକି ପ୍ରଧାନ ଶିକ୍ଷକ ତା ଦାୟିତ୍ୱରେ ଅଛନ୍ତି। ତେଣୁ ପଢ଼ାପଢ଼ିରେ ପିଲାମାନଙ୍କର ବହୁତ ବିଶୃଙ୍ଖଳା ହେଉଛି। ଏ ବର୍ଷ ସେଇଥିପାଇଁ ପିଲାମାନଙ୍କର ଆଡ଼ମିସନ୍ ମଧ୍ୟ କମିଛି, କାରଣ ସେଇ ବିଜ୍ଞାନ ଶିକ୍ଷକ କେବଳ ବିଜ୍ଞାନ ହିଁ ପଢ଼ାଉଛନ୍ତି, ଅନ୍ୟାନ୍ୟ ବିଷୟରେ ପିଲାମାନଙ୍କୁ ସ୍କୁଲ ତରଫରୁ ଶିକ୍ଷା ଦିଆଯାଇପାରୁନି। ଏଇଟା ସବୁଠୁ ଆମର ବଡ଼ ସମସ୍ୟା। ସେଇଥିପାଇଁ ପିଲାମାନେ ଆଜି ଧାରଣାରେ ବସିଛନ୍ତି। 2 ବର୍ଷ ହେଲା ଆମ ସ୍କୁଲରେ କେହି ଶିକ୍ଷକ ନାହାନ୍ତି। ଆଗରୁ ଅନେକ ବାର ତାଙ୍କୁ ଦାବି ଦିଆହେଇଛି, ରେଜିଷ୍ଟ୍ରି ଚିଠି ମଧ୍ୟ ସମସ୍ତଙ୍କୁ ପଠାହେଇଛି, ବାରମ୍ବାର ମଧ୍ୟ ତାଙ୍କୁ ଆମେ ଭେଟିଛୁ। ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଦାବି ପୂରଣ ନହେଲେ ରାସ୍ତାରୋକ ହେବ, ପିଲାମାନେ ଅନଶନ କରିବେ, ଯାହା ଷ୍ଟେପ୍ ନେବା କଥା ଆମେ ନେବୁ। ଆଉ ଦ୍ୱିତୀୟ ବିକଳ୍ପ ଆମ ପାଖରେ କିଛି ନାହିଁ।
ଯେହେତୁ ଟିଚର ନାହିଁ, ଏଇଠି ମଧ୍ୟ 300 ପିଲା ପାଠ ପଢ଼ୁଥିଲେ, ପ୍ରତି କ୍ଲାସ୍ରେ 100 100 ପିଲା ଥିଲେ। କିନ୍ତୁ ବର୍ତ୍ତମାନ ଆସିକି ପହଞ୍ଚିଲାଣି ଟୋଟାଲ୍ କ୍ଲାସ୍ରେ ପିଲା, ଟୋଟାଲ୍ ତିନିଟା କ୍ଲାସ୍ରେ ପିଲା 100ରେ ପହଞ୍ଚିଲେଣି। ପିଲା ମାଷ୍ଟର ନଥିଲେ ପିଲା କୁଆଡ଼େ ଆସିବେ? ଆଗରୁ ଆମେ ବାରମ୍ବାର, ହଁ, ସରକାର ନିଶ୍ଚିତ ଭାବରେ ଅଣଦେଖା କରୁଛନ୍ତି। ସରକାର କହୁଛନ୍ତି ଯେ ଆମର ସେ ବ୍ୟବସ୍ଥା ନାହିଁ ଏଡେଡ଼ ସ୍କୁଲକୁ ଟିଚର ଦେବା ପାଇଁ। ଛତୁ ଫୁଟିଲା ସ୍କୁଲ କରିଛ, ଯଦି ପିଲା ଆଉ କ'ଣ ଗାଁର ଲୋକ ସବୁଦିନ କ'ଣ ମାଷ୍ଟର ରଖିପାରିବେ? ତେଣୁ ଜଣେ ମାଷ୍ଟର 100ରୁ ଅର୍ଦ୍ଧ ପିଲା। ତେଣୁ ଏଇଥିପାଇଁ ଆମେ ବାରମ୍ବାର ଯେଉଁଟା ଭାଇ ପଚାରୁଛନ୍ତି ଯେ ଏହାର କ'ଣ ଆମେ ଦାବି ରଖିଥିଲୁ କି ନାହିଁ, ଆମେ କଲେକ୍ଟରକୁ ଦେଇଛୁ, ଡିଓଙ୍କୁ ଦେଇଛୁ, ଏବଂ ଯେଉଁ ପ୍ରଶାସନ ଅଧିକାରୀ ଯେଉଁମାନେ ଅଛନ୍ତି, ବିଡ଼ିଓଙ୍କୁ ଦେଇଛୁ, ବିଓଙ୍କୁ ଦେଇଛୁ, ସ୍ଥାନୀୟ ପ୍ରତିନିଧି, MP, MLA ସମସ୍ତଙ୍କୁ ଦେଇଛୁ, କିନ୍ତୁ ସେଇଥିରେ ସମସ୍ତେ ହାତ ଟେକି ଦେଉଛନ୍ତି, ଆଜ୍ଞା ଆମେ କିଛି କରିପାରିବୁନି। ତେଣୁ ଯାହାଫଳରେ ଆଖପାଖରେ ଏଠି ସ୍କୁଲ ତ ଏଠି ନାହିଁ, ଏଠି ଦୁନ୍ଦକୁଟ ସ୍କୁଲ ଅଛି, ତାପରେ ଆମର କେବଳ ଏଇ ପଞ୍ଚାୟତରେ ଗୋଟିଏ ସ୍କୁଲ ଯେଉଁଟାକି ଆପଣଙ୍କର କୋ ଏଜୁକେସନ୍ ଏଇଠି ଗୋଟେ ଅଛି। ଦାବି ରଖୁଛୁ, ଖୁବ୍ ଶୀଘ୍ର ଆପଣମାନଙ୍କ ଜରିଆରେ ମଧ୍ୟ ଦାବି ରଖୁଛୁ, ଆପଣମାନେ ମଧ୍ୟ ଏଟାକୁ ଯାଇ ଡିଓଙ୍କୁ ମଧ୍ୟ କୁହନ୍ତୁ, 7 ଦିନ ଭିତରେ ଯଦି ଏହାର ଦାବି ପୂରଣ ନ ହୁଏ ଆମେ ନିଶ୍ଚିତ ଭାବରେ ରାସ୍ତାରୋକ କରିବା ଏବଂ ଡିଓ ଅଫିସ୍ ଆଗରେ ବସିବୁ। ଏଇଟା ହେଉଛି ଆମର ଦାବି।
ତେବେ ଏନେଇ ଶିକ୍ଷା ବିଭାଗର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ପିଲାଙ୍କ ଭବିଷ୍ୟତ ପାଇଁ ରାଜ୍ୟ ସରକାର ଓ ଶିକ୍ଷା ବିଭାଗ କେବେ ଶିକ୍ଷକ ନିଯୁକ୍ତି କରୁଛି ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।